ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ବନେଇବି ଭେଜ ବିରିୟାନି। ଭେଜ ବିରିୟାନି ବନେଇବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଭେଜ୍ ବିରିୟାନି ବନେଇବା ପାଇଁ ବାସୁମତୀ ଚାଉଳ ନେଇଛି। ଏ ଗ୍ଲାସ୍ରେ 2 ଗ୍ଲାସ୍, ତ ପାଖାପାଖି ମୁଁ ଏଠି 400 ଗ୍ରାମ ଚାଉଳ ନେଇଛି। ଏବେ ଚାଉଳକୁ ଭଲସେ ଧୋଇ ନେବା। ଭାତ ବସାଇବା ପାଇଁ ମୁଁ ପାଣି ଗରମ କରି ନେଇଥିଲି। ପାଣି ଏବେ ଫୁଟିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ ତେଲ ଦେବା। ତେଲ ଦେବା ଦ୍ୱାରା ଚାଉଳ ଗୋଟା ଗୋଟା ରହିବ, ଚାଉଳ ଲାଗିବନି। ତାପରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବା। ଏବେ ଗୋଟା ଗରମ ମସଲା ଦେବା। ଡାଲଚିନି, ତେଜପତ୍ର, ଜାୟତ୍ରୀ, ଲବଙ୍ଗ, ଗୋଲମରିଚ ଦେଇ ଗୋଳେଇ ନେବା। ଗୋଳେଇବା ପରେ ଏବେ ଏଥିରେ ପୋଦିନା ପତ୍ର, ଧନିଆ ପତ୍ର ଦେବା। ଏବେ ଏଥିରେ ଧୋଇ ରଖିଥିବା ବାସୁମତୀ ଚାଉଳ ଦେଇ ଗୋଳେଇବା। ଚାଉଳକୁ ଏଠି ବେଶୀ କୁକ୍ କରିବାନି, ପରେ ଆମେ ଭେଜିଟେବଲ୍ସ ସାଙ୍ଗରେ ଚାଉଳକୁ କୁକ୍ କରିବା। ସେଥିପାଇଁ ଚାଉଳକୁ ଏଠି 70% କୁକ୍ କରିବା। ଚାଉଳ ଭଲସେ ଫୁଟିବା ପାଇଁ ୟାକୁ କଭର କରିନେବା 4 ମିନିଟ୍ସ ପାଇଁ। 4 ମିନିଟ୍ସ ପରେ କଭର ଖୋଲିବା, ଚାଉଳକୁ ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ଚାଉଳ ହେଇଯାଇଛି, ବେଶୀ କୁକ୍ ହେଇନି। ଏବେ ଚାଲନ୍ତୁ ଭାତକୁ ଛାଣି ନେବା। ଭାତକୁ ମୁଁ ଏଠି ଭଲସେ ଛାଣି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ତ ଏଠି ମୁଁ ଗୋଟେ ତସଲା ନେଇଛି। ତସଲା ଗରମ ହେବା ପରେ ଏବେ ଏଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେବା ଦ୍ୱାରା ବିରିୟାନୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ତେଲ ଗରମ ହେବା ପରେ ଏବେ ଏଥିରେ ପିଆଜ ଦେବା। ପିଆଜକୁ ମୁଁ ଏଠି ଲମ୍ବା ପତଳା କରି କାଟି ନେଇଛି। ଏବେ ପିଆଜକୁ ଭଲସେ ଭାଜିବା, ପିଆଜର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ୟାଠୁ ଅଧିକା ଭାଜିବାନି, ପିଆଜ ପୋଡ଼ିଯିବ, ଯାହାଦ୍ୱାରା ବିରିୟାନୀରେ ଦେଲେ ବିରିୟାନୀ ପିତା ଲାଗିବ। ପିଆଜ ଭାଜିବା ପରେ ସେଇ ତେଲରେ ପନିର ଦେଇ ଭାଜିବା। ପନିର ମୁଁ 250 ଗ୍ରାମ ନେଇଛି। ପନିରକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ଏବେ ପନିରକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପନିରର ଦୁଇପଟ ସାଇଡ଼୍ ହାଲକା ବ୍ରାଉନ୍ ହେବା ପରେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ବାକି ଥିବା ତେଲରେ ପରିବା ଦେଇ ଭାଜିବା। ମୁଁ ଏଠି ଫୁଲକୋବି, ଗାଜର, ବିନ୍, ଆଳୁ ନେଇଛି। ଆପଣ ଏଠି ଆପଣଙ୍କ ପସନ୍ଦର ପରିବା ନେଇପାରିବେ। 2ରୁ 3 ମିନିଟ୍ସ ଭାଜିବା ପରେ ଏସବୁ ପରିବା ବାହାର କରିନେବା। ଦେଖନ୍ତୁ, ମୁଁ ସବୁ ପରିବା ଭାଜି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ଏଥିରେ କିଛି ତେଲ ନେଇଛି। ତେଲ ଗରମ ହେବା ପରେ ଏଥିରେ 4ଟା ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଭାଜି ହେବା ପରେ ଜିରା ଦେବା। ଜିରା ଭଲସେ ଫୁଟିଗଲେ କଟା ପିଆଜ ଦେଇ 2ରୁ 3 ମିନିଟ୍ସ ଭାଜିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ପିଆଜ ଭାଜିବା। 2ରୁ 3 ମିନିଟ୍ସ ଭାଜିବା ପରେ ଏବେ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇ ଭାଜିବା। ଏବେ ଏଥିରେ ଶୁଖିଲା ମସଲା ସବୁ ଦେବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ବିରିୟାନୀ ମସଲା 1 ଚାମଚ ଦେଇ ଭଲସେ ଗୋଳେଇ ନେବା। ମସଲା ସିଝିବା ପାଇଁ ଏଥିରେ ଗୋଟେ ଗିନା ପାଣି ଦେଇ ଭଲସେ ମିକ୍ସ କରି ନେବା।
ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ମୁଁ ଭାତରେ ଦେଇଥିଲି, ଏବେ ପରିବାକୁ ଦେଖି ଲୁଣ ଦେଉଛି। ଗୋଟେ ଚାମଚ ଲୁଣ ଦେଇ ଭଲସେ ଗୋଳେଇ ନେବା। 3ରୁ 4 ମିନିଟ୍ସ ମସଲା କଷିବା ପରେ ମସଲା ଏବେ ହେଇଯାଇଛି। ମସଲାକୁ ଥଣ୍ଡା କରିବାକୁ ଦେବା, କାରଣ ଗରମ ଜିନିଷରେ ଦହି ଦେଲେ ଦହି ଫାଟିଯାଏ। ସେଥିପାଇଁ ଗ୍ୟାସ୍ ଅଫ୍ କରି ମସଲାକୁ ଥଣ୍ଡା କରିବା। ଏବେ ମସଲା ଥଣ୍ଡା ହେଇଗଲାଣି। ଏବେ ଏଥିରେ ଦହି ଦେଇ ଭଲସେ ମସଲା ସହିତ ଦହିକୁ ମିକ୍ସ କରିନେବା। 2 ମିନିଟ୍ସ ପାଇଁ ଗୋଳେଇବା। ଭଲସେ ମିକ୍ସ କରିବା ପରେ ଗ୍ୟାସକୁ ଅନ୍ କରିବା। ତ 2 ମିନିଟ୍ସ ଗୋଳେଇବା ପରେ ଭାଜି ରଖିଥିବା ପରିବା ଦେଇ ମସଲା ସହିତ କଷିବା। ପରିବା ସିଝିବା ପାଇଁ ଏଥିରେ ମୁଁ ଗୋଟେ ଛୋଟ ଗିନାରେ ପାଣି ଦେଉଛି। ପାଣି ଦେଇ ୟାକୁ 5 ମିନିଟ୍ସ ପାଇଁ କଭର୍ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି। 5 ମିନିଟ୍ସ ପରେ କଭର୍ ଖୋଲିବା। ପରିବା ଟିକେ ସିଝିବା ପରେ ପନିର ଦେଇ କଭର୍ କରିନେବା 3 ମିନିଟ୍ସ ପାଇଁ। 3 ମିନିଟ୍ସ ପରେ କଭର୍ ଖୋଲିବା। ପରିବା ପନିର ହେଇଯାଇଛି। ବେଶୀ ଆମେ ପରିବାକୁ ସିଝେଇବାନି। ଏବେ ଏଥିରେ ଛାଣି ରଖିଥିବା ଭାତ ଦେବା। ଭାତ ଦେବା ପରେ ଭାଜି ରଖିଥିବା ପିଆଜ ଦେବା। ଗୁଆ ଘିଅ ଗୋଟେ ଚାମଚ ଏମିତି ଚାରିଆଡ଼େ ଦେଇଦେବା। ପୋଦିନା ପତ୍ର ଦେବା, ଧନିଆ ପତ୍ର ଦେବା, ତାପରେ ଗରମ ମସଲା ଟିକେ ଦେବା। ଲୁଣ ଗୋଟେ ପିଞ୍ଚ ଦେବା। କେଶରକୁ ମୁଁ ଗରମ କ୍ଷୀରରେ ଗୋଳେଇ ରଖିଥିଲି, କେଶର ଦେଇଦେବା। ତ ଏସବୁ ଦେବା ପରେ ଫୁଡ଼୍ କଲର୍ ଦେବା। ଏବେ ଗୋଟେ ଗ୍ଲାସ୍ ପାଣି ଦେବା। ମୁଁ ଭାତ ଛଣା ପାଣି ଗୋଟେ ଗ୍ଲାସ୍ ରଖିଥିଲି, ଦେଉଛି। ଆପଣ ଭାତ ଛଣା ପାଣି ଦେଇପାରିବେ, ନହେଲେ ନର୍ମାଲ ପାଣି ଦେଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 6ରୁ 7 ମିନିଟ୍ସ ପାଇଁ ୟାକୁ କଭର୍ କରିନେବା। ଦେଖନ୍ତୁ, ଭେଜ୍ ବିରିୟାନି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଉ ବିରିୟାନୀର ବହୁତ ଭଲ ବାସ୍ନା ଆସୁଛି, ତଳେ ବି ବିରିୟାନୀ ଲାଗିନି। ଆପଣ ଏହି ପ୍ରୋସେସ୍ରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ହୋପ୍ କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଠି ମୁଁ ବିରିୟାନୀକୁ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିନେଇଛି। ଆପଣ ଏହାକୁ ଦହି ରାଇତା ସହିତ ଖାଇପାରିବେ। ମୋର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଦେଖା ହେବ ଆଉ ଏକ ନ୍ୟୁ ରେସିପିରେ। Thank you.